ନାଇଁ, ଦ୍ୱନ୍ଦ୍ୱ କିଛି ନାହିଁ। ଦେଖନ୍ତୁ, ମେଣ୍ଟ ଯଦି ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଚେଷ୍ଟା କରିଛନ୍ତି ଏବଂ ପଦକ୍ଷେପ ମଧ୍ୟ ନେଇଛନ୍ତି। ମେଣ୍ଟ କିଛି ନୂଆ କଥା ନୁହେଁ। ବିଗତ ଦିନରେ ବି ମେଣ୍ଟ ହେଇଥିଲା, ଆଗାମୀ ଦିନରେ ମେଣ୍ଟ ହେବ। ସେଥିରେ କିଛି ସେମିତି ଆଶାୟୀ ପ୍ରାର୍ଥୀ ସ୍ୱାଭାବିକ କଥା କିଛି ରହିଯିବେ, ସେଥିରେ ସେମାନେ ଦ୍ୱିମତ ନାହିଁ। କାରଣ ସେମାନେ ବିଭିନ୍ନ ସମୟରେ ଆଡ଼ଜଷ୍ଟମେଣ୍ଟ ହେବେ ଦଳରେ। ଦଳରେ ତ ଗୋଟିଏ ପୋଷ୍ଟ ନାହିଁ, କେବଳ ବିଧାୟକ ପୋଷ୍ଟ, ଅନେକ ପୋଷ୍ଟ ଅଛି। ଆଡ଼ଜଷ୍ଟମେଣ୍ଟ ହେବେ, କିଛି ଅସୁବିଧା ନାହିଁ। ନିଶ୍ଚିତ ଭାବରେ ସୁପ୍ରିମୋ ଯେତେବେଳେ ଯାହା ନିଷ୍ପତ୍ତି ନେଇଛନ୍ତି, ଦଳର ଜଣେ ଶୃଙ୍ଖଳିତ ସଦସ୍ୟ ଭାବରେ ମୁଁ ସେ କଥା ସ୍ୱାଗତ କରିଛି ଏବଂ ମାନିବି ମଧ୍ୟ ନେଇଛି।
ସିଟ୍ ସେୟାରିଂ କେତେ ରହିବ?
ନାଇଁ, ଦେଖନ୍ତୁ, ସେ ପ୍ରକାର ତର୍ଜମା ଚାଲିଛି, ବର୍ତ୍ତମାନ ସୁଦ୍ଧା ଆକଳନ ହେଇନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତା ଉପରେ ଭଲ ଭାବରେ ନଜର ରଖିଛନ୍ତି, ତର୍ଜମା ରଖିଛନ୍ତି। ଉଭୟ ଦଳ ସହିତ ବିଚାର ବିମର୍ଶ କରି, ଲୋକମାନଙ୍କ ସହିତ, ଦଳର ଯେଉଁମାନେ ବରିଷ୍ଠ ଲୋକ ଅଛନ୍ତି, ନେତୃତ୍ୱ ଅଛନ୍ତି, ତାଙ୍କ ସହିତ ବିଚାର ବିମର୍ଶ କରି ନିଷ୍ପତ୍ତି ନିଶ୍ଚିତ ଭାବରେ ନିଆଯିବ।
କଟିବ, ତାକୁ କେମିତି ମ୍ୟାନେଜ କରିବେ?
ନିଶ୍ଚିତ। ଦେଖନ୍ତୁ, ଦଳ ଯେତେବେଳେ ଗୋଟେ ସରକାରରେ ରୁହେ, ଅନେକ ପୋଷ୍ଟ ଅଛି। ଖାଲି ଯେ ବିଧାୟକ, ମୋତେ ଟିକେ ଆଗରୁ କହିଲି ଯେ ବିଧାୟକ ପୋଷ୍ଟ ଗୋଟିଏ ନୁହେଁ, ଅନେକ ଅଛି। ଦଳର ସାଙ୍ଗଠନିକ ପୋଷ୍ଟ ଠାରୁ ଆରମ୍ଭ କରି ସରକାରୀ ପୋଷ୍ଟ ଅଛି। ଅନେକ ଜାଗାରେ ଆଡଜଷ୍ଟ କରାଯିବ, କିଛି ଅସୁବିଧା ନାହିଁ।
ମେଣ୍ଟ ହେଲେ ବିଜେଡିକୁ ଲାଭ ହବ ନା କ୍ଷତି?
ଦେଖନ୍ତୁ, ବିଜେଡି ସବୁବେଳେ ଲାଭରେ ରହିଛି। ଆଜି ଲାଭ ରହିଛି, ଓଡ଼ିଶାରେ 25 ବର୍ଷ ଧରି ଲୋକଙ୍କର ସେବା କରିଛି। ବିଜେଡିର କୌଣସି କ୍ଷତି ହେବ ନାହିଁ, କାରଣ ଲୋକଙ୍କର ମାନସପଟରେ ବିଜୁ ଜନତା ଦଳ ଅଛି। ସାଧାରଣ ଲୋକ, ଗରିବ ଲୋକଙ୍କ ପାଖରେ ବିଜୁ ଜନତା ଦଳ ଅଛି।
ତାହେଲେ ସାର୍, ବିଜେପିର କ୍ଷତି ହେବ?
କ୍ଷତି ଲାଭ ସମୟ କହିବ।
କଣ ଆପଣ ଭାବୁଛନ୍ତି, ମେଣ୍ଟ ହବ ନା ନାହିଁ?
ଦେଖନ୍ତୁ, ଆମେ ସବୁବେଳେ କହିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଆମର ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ, ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ସେ ଯେଉଁ ନିଷ୍ପତ୍ତି ଯେତେବେଳେ ଯାହା ନେଇଛନ୍ତି, ଆମେ ଜଣେ ଶୃଙ୍ଖଳିତ କର୍ମୀ ସଦସ୍ୟ ହିସାବରେ ତାକୁ ମାନିଛୁ ଏବଂ ମାନିବୁ ମଧ୍ୟ।
ଭାଇ, ବର୍ତ୍ତମାନ ଯଦି ଦେଖିବେ, ଇଲେକ୍ସନ ଯେହେତୁ ପାଖେଇ ଆସୁଛି, ଆପଣମାନେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ସବୁ ମଧ୍ୟ ପାଳନ କରିଛନ୍ତି 100%। ବର୍ତ୍ତମାନ ସେଇଟା ଆପଣମାନଙ୍କୁ ଟିକେ ଇଜି ହେଉଛି, କାରଣ ମୁଖ୍ୟମନ୍ତ୍ରୀ ଆହୁରି ଅନେକ ଗୁଡ଼ିଏ ନୂଆ ଯୋଜନା କରିଛନ୍ତି, ଯେଉଁଟାକି ଆପଣଙ୍କୁ ଟିକେ ଲାଭ ଦେବ କି?
ନିଶ୍ଚିତ ଭାବରେ। ଆଜି ଆପଣମାନେ ଦେଖୁଥିବେ, ଯେତେ ଯେତେ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ 15 ଦିନରୁ ମାସେ ଭିତରେ ଯାହା ଯାହା ଯୋଜନା ପ୍ରଣୟନ କରିଛନ୍ତି କିମ୍ବା ଲୋକମାନଙ୍କୁ ବେନିଫିଟ୍ ଦେଇଛନ୍ତି, ତା ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ମନକୁ ଛୁଇଁଛି ଏବଂ ସାଧାରଣ ଲୋକ ଆଜି ନିଷ୍ପତ୍ତି କରିଛନ୍ତି, ବିଜୁ ଜନତା ଦଳକୁ ନିଶ୍ଚିତ ଭାବରେ ଭୋଟ ଦେବେ। ଦେଖନ୍ତୁ, ବିରୋଧୀଙ୍କର କାମ ହେଲା ଅଭିଯୋଗ କରିବା, ବିରୋଧୀଙ୍କର କାମ ହେଲା ବିରୋଧ କରିବା। ସେଠାରେ ନୂତନତ୍ୱ କିଛି ନାହିଁ। ବିରୋଧ ସେମାନେ କରିବେ, ନିଷ୍ପତ୍ତି ଜନସାଧାରଣ ନେବେ।
ଆଜ୍ଞା, ଆଉ ଗୋଟେ କଥା, ସାରା ଦେଶରେ ସିଏଏ ଲାଗୁ ହେଇଛି, ଯେଉଁମାନେ ବାହାର ଶରଣାର୍ଥୀ ସେମାନଙ୍କୁ ନାଗରିକତ୍ୱ ମିଳିବ, ଓଡ଼ିଶାରେ ମଧ୍ୟ ଅନେକ ଲୋକ ଫାଇଦା ପାଇବେ।
ଦେଖନ୍ତୁ, ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ମୋ ଜାଣିବାରେ। କାରଣ ଯେତେବେଳେ ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷରେ ଯେତେବେଳେ ସଂଖ୍ୟାଲଘୁ ଯେଉଁମାନେ ଥିଲେ, ସେମାନେ ଚାହୁଁଥିଲେ ଯେ ଭାରତବର୍ଷରେ ନାଗରିକତ୍ୱ ଗ୍ରହଣ କରିବା ପାଇଁ, ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସେମାନେ ସୁଯୋଗ ପାଇବେ ଏବଂ ଏଠି ନାଗରିକତ୍ୱ ପାଇବେ।